ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି 12 ଅଗଷ୍ଟ ଶନିବାରର 25ଟି ଦମଦାର ଖବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣଙ୍କୁ ଅନୁରୋଧ। ନମ୍ବର 1, ପିଲାଙ୍କ ଭବିଷ୍ୟତ ସହ ସାଂଘାତିକ ଖେଳ। ଦିନକରେ ଧରାପଡ଼ିଲେ 5ଟି ସ୍କୁଲର ଚାରି ନକଲି ଶିକ୍ଷକ। ବଲାଙ୍ଗୀରରୁ ଦିନକରେ ଚାରିଜଣ 5ଟି ସ୍କୁଲର ନକଲି ଶିକ୍ଷକଙ୍କ ନାଁରେ ଅଭିଯୋଗକୁ ନେଇ ଉଦ୍ବେଗ ବଢ଼ିଛି। କେବଳ ବଲାଙ୍ଗୀର ନୁହେଁ, ରାଜ୍ୟବ୍ୟାପୀ ନକଲି ଶିକ୍ଷକଙ୍କ ଘଟଣା ସାମ୍ନାକୁ ଆସିଛି। ସେପଟେ ସରକାରୀ ଅଧିକାରୀଙ୍କ ସଲାସୁତରାରେ ନିଯୁକ୍ତି ହୋଇଥିବା ନେଇ ପ୍ରଶ୍ନ ଉଠାଇଛି ଅଭିଭାବକ ସଂଘ। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟର କଥା, ଏ ସମସ୍ତେ ହେଉଛନ୍ତି 5ଟି ସ୍କୁଲର ଶିକ୍ଷକ। ଅର୍ଥାତ୍ ଯେଉଁଠି ସ୍ୱଚ୍ଛତା ରହିବା କଥା, ସେଠି ଚାଲିଛି ନକଲି ସାର୍ଟିଫିକେଟ୍ କାରବାଦି। ଏଠି ପ୍ରଶ୍ନ ଉଠୁଛି, ନିଯୁକ୍ତି ସମୟରେ ଜାଲ ସାର୍ଟିଫିକେଟ୍ ଧରା ପଡ଼ିଲାନି କେମିତି? ନିଯୁକ୍ତି ସମୟରେ କିଭଳିଆ ଯାଞ୍ଚ ହେଉଥିଲା? କେମିତି ବର୍ଷ ବର୍ଷ ଧରି ନକଲି ଶିକ୍ଷକମାନେ ସରକାରଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଚାକିରି କଲେ? ସରକାରୀ ତହବିଲରୁ ଦରମା ନେଲେ ନା ଅସାଧୁ ସରକାରୀ କର୍ମଚାରୀଙ୍କ ସହ ଥିଲା ଭିତିରି ବୁଝାମଣା? ଏବେ ଅପେକ୍ଷା, ରାଜ୍ୟରୁ କେତେ ଶୀଘ୍ର ମୂଳପୋଛ ହେଉଛନ୍ତି ନକଲି ଶିକ୍ଷକ। ନମ୍ବର 2, 4 ମାସ ତଳେ ବାହା ହୋଇଥିଲେ, ଘରକୁ ଆସିଲା ମୃତ୍ୟୁ ଖବର। ସୁରକ୍ଷା କର୍ମୀ ଓ ମାଓବାଦୀ ଗୁଳି ବିନିମୟରେ ଯବାନ ଶହୀଦ। ଏନକାଉଣ୍ଟରରେ ଜଣେ ଓଡ଼ିଆ ସିଆରପିଏଫ୍ ଯବାନ ଶହୀଦ। ମୃତ ଯବାନ କେନ୍ଦୁଝର ଆନନ୍ଦପୁର ପୌରାଞ୍ଚଳର ସୁଶାନ୍ତ ଖୁଣ୍ଟିଆ। ଆନନ୍ଦପୁର ପୌରାଞ୍ଚଳ 4 ନମ୍ବର ୱାର୍ଡରେ ସୁଶାନ୍ତଙ୍କ ଘର। ଶୁକ୍ରବାର ଝାଡ଼ଖଣ୍ଡର ପଶ୍ଚିମ ସିଂହଭୂମି ଜିଲ୍ଲାର ଗୋଇଲକେରା ପୁଲିସ ଷ୍ଟେସନ ଅନ୍ତର୍ଗତ ହାତୀବୁରୁ ଜଙ୍ଗଲରେ ସିଆରପିଏଫ୍ 60 ବାଟାଲିୟନର ଯବାନମାନେ ସର୍ଚ୍ଚ ଅପରେସନ କରୁଥିବା ବେଳେ ନକ୍ସଲମାନେ ଆଖିବୁଜା ଗୁଳିଚାଳନା କରିଥିଲେ। ଯବାନମାନେ ମଧ୍ୟ ଆକ୍ରମଣର ଜବାବ ଦେବାକୁ ଗୁଳି ଚଳାଇଥିଲେ। ତେବେ ନକ୍ସଲଙ୍କ ଗୁଳିମାଡ଼ରେ ସିଆରପିଏଫ୍ର ଦୁଇ ଜଣ ଯବାନ ସୁଶାନ୍ତ କୁମାର ଖୁଣ୍ଟିଆ ଓ ମୁନ୍ନା ଯାଦବ ଗୁରୁତର ହୋଇପଡ଼ିଥିଲେ। ପରେ ଉଭୟଙ୍କୁ ମେଡିକାଲ ନିଆଯାଇଥିଲା। ମେଡିକାଲରେ ସୁଶାନ୍ତଙ୍କ ମୃତ୍ୟୁ ହୋଇଥିବା ଡାକ୍ତର କହିଥିଲେ। ନମ୍ବର 3, ଶୀଘ୍ର ନାଇଜର ଛାଡ଼ିବାକୁ ଭାରତୀୟଙ୍କୁ ପରାମର୍ଶ ଦେଲେ କେନ୍ଦ୍ର ସରକାର। ତୁରନ୍ତ ନାଇଜର ଛାଡ଼ିବାକୁ ଭାରତୀୟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଭାରତ ସରକାର। ଭାରତର ବୈଦେଶିକ ମନ୍ତ୍ରାଳୟ ନାଇଜରରେ ଚାଲିଥିବା ସଙ୍କଟକୁ ଦୃଷ୍ଟିରେ ରଖି ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ମୁଖପାତ୍ର ଅରିନ୍ଦମ ବାଗଚି କହିଛନ୍ତି, ନାଇଜର ଘଟଣାରେ ଭାରତ ସରକାର ତୀକ୍ଷ୍ଣ ନଜର ରଖିଛନ୍ତି। ସ୍ଥିତିକୁ ଦୃଷ୍ଟିରେ ରଖି ଭାରତୀୟ ନାଗରିକଙ୍କ ସେଠାରେ ଉପସ୍ଥିତ ରହିବା ଉଚିତ ନୁହେଁ ବୋଲି ଶୀଘ୍ର ଦେଶ ଛାଡ଼ିବାକୁ ପରାମର୍ଶ ଦେଇଛନ୍ତି। ନାଇଜେରିଆରୁ ବିମାନ ସେବା ବନ୍ଦ ଥିବାରୁ ସଡ଼କ ରାସ୍ତା ଭାରତ ଫେରିବାକୁ କହିଛନ୍ତି। ନମ୍ବର 4, କ୍ୟାବିନେଟ୍ ନିଷ୍ପତ୍ତି, ଆସିଲା ନୂଆ ଯୋଜନା ଏନ୍ୟୁଏ ଓଡ଼ିଶା। ବାର୍ଷିକ 1 ଲକ୍ଷ ଯୁବକ ଯୁବତୀଙ୍କୁ କରାଯିବ ଦକ୍ଷ। କ୍ୟାବିନେଟ୍ ବୈଠକରେ 19ଟି ପ୍ରସ୍ତାବରେ ବାଜିଲା ମୋହର। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଗୁରୁତ୍ୱପୂର୍ଣ୍ଣ 19ଟି ପ୍ରସ୍ତାବ କ୍ୟାବିନେଟ୍ ଅନୁମୋଦନ କରିଛି, ଯେଉଁଥିରେ ନୂଆ ଯୋଜନା ନୂତନ ଉନ୍ନତ ଅଭିଳାଷା ଓଡ଼ିଶାକୁ ମଞ୍ଜୁରୀ ମିଳିଛି। ଆସନ୍ତା 3 ବର୍ଷ ମଧ୍ୟରେ ରାଜ୍ୟରେ ପ୍ରତିବର୍ଷ 1 ଲକ୍ଷ ଯୁବକ ଯୁବତୀଙ୍କୁ କରାଯିବ ଦକ୍ଷ। ଉନ୍ନତମାନର ପ୍ରଶିକ୍ଷଣ, ଶିଳ୍ପ ସଂଯୋଗକୁ ପ୍ରୋତ୍ସାହିତ, ନିଯୁକ୍ତି ଦକ୍ଷତା କ୍ଷେତ୍ରରେ ଏହା ସହାୟକ ହେବ। ଯୁବବର୍ଗଙ୍କ ପାଇଁ ନୂତନ ଦକ୍ଷତା ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ଆଡ୍ ଅନ୍ ସ୍କିଲ୍ ପାଠ୍ୟକ୍ରମ, ଉଚ୍ଚ ଶିକ୍ଷାନୁଷ୍ଠାନରେ ଯୁବକ ଯୁବତୀମାନଙ୍କ ପାଇଁ ଡିଜିଟାଲ ଓ ଓଇ ପାଠ୍ୟକ୍ରମ ରଖାଯିବ। ରାଜ୍ୟର 30ଟି ଜିଲ୍ଲାରେ ଏହି କାର୍ଯ୍ୟକାରୀ ହେବାକୁ ଥିବାବେଳେ ଦକ୍ଷତା ବିକାଶ ପାଇଁ ସୁଯୋଗ ଦିଆଯିବ। ନମ୍ବର 5, ପୁଲିସ ଗଞ୍ଜେଇ ବେପାର କରୁଥିବା ନେଇ ଆଣିଲା ସାଂଘାତିକ ଅଭିଯୋଗ। ଅଗଷ୍ଟ 5, 2023, ସ୍ଥାନ ଫିରିଙ୍ଗିଆ ଥାନା, କନ୍ଧମାଳ। ଗଞ୍ଜେଇ କାରବାରକୁ ନେଇ ପୋଲିସ ଷ୍ଟେସନ ପାଲଟିଥିଲା ରଣକ୍ଷେତ୍ର। ଏହି ଘଟଣାକୁ ଏହାରି ଭିତରେ 7 ଦିନ ବିତି ଯାଇଥିଲେ ବି ପୋଲିସ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ, ତାକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ରାଜ୍ୟ ବିଜେପିର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ପରେ ସାମ୍ବାଦିକ ସମ୍ମିଳନୀ କରି ପୋଲିସ ଉପରେ ବର୍ଷିଛି। ବିଜେପି କହିଛି, ଫିରିଙ୍ଗିଆରେ ଯାହା ଘଟିଲା ତାହା ଅତ୍ୟନ୍ତ ସ୍ପର୍ଶକତାର ବିଷୟ। ସ୍ଥାନୀୟ ଅଞ୍ଚଳରେ ପୋଲିସ ପ୍ରତି ଲୋକଙ୍କ ଅବିଶ୍ୱାସ ଓ ଘୃଣାଭାବ ଯୋଗୁଁ ଏଭଳି ଘଟିଲା ବୋଲି କହିଛି ବିଜେପି। ନମ୍ବର 6, ଅଧୀର ରଞ୍ଜନ ଚୌଧୁରୀଙ୍କୁ ନିଲମ୍ବନ ଘଟଣା, ଅସ୍ଥିର ହୋଇପଡ଼ିଛି କଂଗ୍ରେସ, ବିରୋଧୀଙ୍କ ମିଳିତ ପ୍ରଦର୍ଶନ। ସଂସଦର ମୌସୁମୀ ଅଧିବେଶନରୁ ନିଲମ୍ବିତ ହୋଇଛନ୍ତି କଂଗ୍ରେସ ସାଂସଦ ଏବଂ ବିରୋଧୀ ଦଳ ନେତା ଅଧୀର ରଞ୍ଜନ ଚୌଧୁରୀ, ଯାହାକୁ ନେଇ ପୁଣି ଆରମ୍ଭ ହୋଇଛି ବିରୋଧ। ଶୁକ୍ରବାର ସଂସଦର ମୌସୁମୀ ଅଧିବେଶନର ଶେଷ ଦିନ ଥିଲା ଓ ଏହି ସମୟରେ ସମସ୍ତ ବିରୋଧୀ ଦଳ ଏକାଠି ହୋଇ ଅଧୀର ରଞ୍ଜନଙ୍କ ନିଲମ୍ବନ ଘଟଣାକୁ ବିରୋଧ କରିଛନ୍ତି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଓ ଅନ୍ୟ ବିରୋଧୀ ଦଳ ନେତା ସଂସଦ ଭବନ ପରିସରରେ ପ୍ରତିବାଦ କରିଛନ୍ତି। କଂଗ୍ରେସ କହିଛି, ଅଧୀର ରଞ୍ଜନ କୌଣସି ଆପତ୍ତିଜନକ ଟିପ୍ପଣୀ ଦେଇନାହାନ୍ତି। ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନୀରବ ରହିବାକୁ କହିଥିଲେ। ଏଭଳି ଘଟଣାରେ ତାଙ୍କୁ ନିଲମ୍ବନ କରାଯାଇ ଜାଣିଶୁଣି ବିରୋଧୀଙ୍କ ସ୍ୱରକୁ ଦବାଇବାକୁ ଚେଷ୍ଟା କରାଯାଉଥିବା ଅଭିଯୋଗ କରିଛି କଂଗ୍ରେସ। ନମ୍ବର 7, ବଢୁଛି ଶୁଭଲକ୍ଷ୍ମୀ ମୃତ୍ୟୁ ସସ୍ପେନ୍ସ, ଏମ୍ଏମ୍ଏସ୍ ପାଇଁ ହେଉଥିଲା ବ୍ଲାକମେଲିଂ।
ଭୁବନେଶ୍ୱର ବହୁ ଚର୍ଚ୍ଚିତ ଶୁଭଲକ୍ଷ୍ମୀ ସାହୁ ମୃତ୍ୟୁ ମାମଲାରେ ବଢ଼ିବାରେ ଲାଗିଛି ସସ୍ପେନ୍ସ। ଆତ୍ମହତ୍ୟା ନା ହତ୍ୟା, କେମିତି ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ହେଲା ସେ ନେଇ ଖୋଳତାଡ଼ ବେଳେ ପୋଲିସ ହାତରେ ଲାଗିଛି ଏକ ଭିଡିଓ ଲିଙ୍କ। ଶୁଭଲକ୍ଷ୍ମୀଙ୍କ ଏକ ଏମ୍ଏମ୍ଏସ୍କୁ ନେଇ ତାଙ୍କୁ ବ୍ଲାକମେଲିଂ କରାଯାଉଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଆଉ ଏହାକୁ ନେଇ ଏବେ ସ୍କାନରରେ ସମ୍ପର୍କୀୟ ମାମୁଙ୍କ ସମେତ ଏକାଧିକ ପୁରୁଷ ବନ୍ଧୁ। ଏପଟେ ଶୁଭଲକ୍ଷ୍ମୀଙ୍କ ମୋବାଇଲକୁ ଜବତ କରି ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ଅନୁମାନ କରାଯାଉଛି ଏହି ଫୋନ୍ ଅନେକ ରହସ୍ୟ ଉପରୁ ପରଦା ହଟାଇପାରେ। ସେପଟେ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା। ନମ୍ବର 8, ନ୍ୟାୟ ପାଇବେ ଦୁଷ୍କର୍ମ ପୀଡ଼ିତା। ନାବାଳିକା ଦୁଷ୍କର୍ମୀଙ୍କୁ ମିଳିବ ଫାଶୀଦଣ୍ଡ। ବଦଳିବ ଭାରତୀୟ ଆଇନର କିଛି ବ୍ୟବସ୍ଥା। ଭାରତୀୟ ଆଇନ ବ୍ୟବସ୍ଥାରେ ସଂସ୍କାର ଅଣାଯିବା ନେଇ କୁହାଯାଇଛି। ଦୋଷୀଙ୍କୁ କଠୋର ଦଣ୍ଡ ଦେବାର ବ୍ୟବସ୍ଥା କରାଯିବ। ଏନେଇ ନୂଆ ଫୌଜଦାରୀ ଆଇନ ସମ୍ପର୍କରେ କେନ୍ଦ୍ର ଗୃହମନ୍ତ୍ରୀ ସୂଚନା ଦେଇଛନ୍ତି। ଗୃହରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆଇନରେ ବ୍ୟାପକ ସଂସ୍କାର ଅଣାଯାଇଛି ବୋଲି କହିଛନ୍ତି। ଗୃହମନ୍ତ୍ରୀଙ୍କ ବିବୃତ୍ତି ଅନୁସାରେ ଗଣଦୁଷ୍କର୍ମ କ୍ଷେତ୍ରରେ ଅପରାଧୀଙ୍କୁ 20 ବର୍ଷ ବା ଆଜୀବନ ସଜା ମିଳିବ। ସେହିପରି ନୂଆ ଆଇନରେ ନାବାଳିକା ଗଣଦୁଷ୍କର୍ମୀଙ୍କୁ ମୃତ୍ୟୁଦଣ୍ଡ ମିଳିବ। ଭିଡ଼ ହିଂସା ପାଇଁ 7 ବର୍ଷ, ଆଜୀବନ ବା ମୃତ୍ୟୁଦଣ୍ଡ ମିଳିବ ବୋଲି କେନ୍ଦ୍ର ଗୃହମନ୍ତ୍ରୀ ତାଙ୍କ ବିବୃତ୍ତିରେ କହିଛନ୍ତି। ନମ୍ବର 9, ଡିବିଟି ମାଧ୍ୟମରେ 1 ଲକ୍ଷ ଆପ୍ରେଣ୍ଟିସକୁ 15 କୋଟି ଟଙ୍କା ବିତରଣ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୁକ୍ରବାର ନୂଆଦିଲ୍ଲୀଠାରେ ଜାତୀୟ ଆପ୍ରେଣ୍ଟିସସିପ୍ ପ୍ରୋତ୍ସାହନ ଯୋଜନାରେ ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତର ବା ଡିବିଟିର ଶୁଭାରମ୍ଭ କରିଛନ୍ତି। ଏହି ଏନ୍ଏପିଏସ୍ ଅଧୀନରେ 1 ଲକ୍ଷ ଆପ୍ରେଣ୍ଟିସକୁ 15 କୋଟି ଟଙ୍କା ବିତରଣ କରିବା ସହ ସେମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ପାଠପଢ଼ା ସହ ରୋଜଗାର କରିବା ଦିଗରେ ଏହା ଏକ ପାଇଲଟ ଆରମ୍ଭ। ଜାତୀୟ ଆପ୍ରେଣ୍ଟିସସିପ୍ ପ୍ରୋତ୍ସାହନ ଯୋଜନାରେ ବର୍ତ୍ତମାନ ପର୍ଯ୍ୟନ୍ତ 25 ଲକ୍ଷ ଯୁବକ ଯୁବତୀମାନେ ଏହାର ଲାଭାର୍ଥୀ ହୋଇଥିବା ବେଳେ ଚଳିତ ବର୍ଷ ଅତିରିକ୍ତ 10 ଲକ୍ଷ ଯୁବକ ଯୁବତୀଙ୍କୁ ଏଥିରେ ଯୋଡ଼ିବାର ଲକ୍ଷ୍ୟ ରଖାଯାଇଛି। ନମ୍ବର 10, ତାଜିକିସ୍ତାନ ବିଡବ୍ଲ୍ୟୁଏଫ୍ ସିରିଜରେ ଭାରତ ପାଇଁ ସ୍ୱର୍ଣ୍ଣ ଆଣିଲେ ଋତୁପର୍ଣ୍ଣା, ଶ୍ୱେତପର୍ଣ୍ଣା। ପୁଣି ଦେଶ ପାଇଁ ଗୌରବ ଆଣିଲେ ଦୁଇ ଓଡ଼ିଆ ଭଉଣୀ। ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ପଣ୍ଡା ସିଷ୍ଟର୍ସଙ୍କୁ ଗୋଲ୍ଡ। ତାଜିକିସ୍ତାନ ବିଡବ୍ଲ୍ୟୁଏଫ୍ ସିରିଜରେ ଭାରତ ପାଇଁ ସ୍ୱର୍ଣ୍ଣ ଆଣିଲେ ଋତୁପର୍ଣ୍ଣା, ଶ୍ୱେତପର୍ଣ୍ଣା। ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ହାସଲ କରିବାରେ ଦେଶର ପ୍ରଥମ ଦୁଇ ଭଉଣୀଙ୍କ ଯୋଡ଼ି। ୱିମେନ୍ସ ଡବଲ୍ସରେ ଚାମ୍ପିୟନ ହୋଇଛନ୍ତି ପଣ୍ଡା ସିଷ୍ଟର୍ସ। କଟକର ଦୁଇ ଭଉଣୀ ଋତୁପର୍ଣ୍ଣା ଓ ଶ୍ୱେତପର୍ଣ୍ଣା ପଣ୍ଡା ଗୋଟିଏ ପରେ ଗୋଟିଏ ପ୍ରତିଯୋଗିତାରେ ନିଜର ପ୍ରତିଭା ଦେଖାଇ ଚାଲିଛନ୍ତି। ପୂର୍ବରୁ ବି ଦୁଇ ଭଉଣୀ ଅନେକ ଜାତୀୟ ଓ ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଭାଗ ନେଇ ଦେଶ ତଥା ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ନମ୍ବର 11, ଋଣ ବୋଝରେ ଫସିଥିବା ପାକିସ୍ତାନ ଭାରତକୁ ସାହାଯ୍ୟ ମାଗୁଛି। ଭାରତର ଔଷଧ ନେବ ପାକିସ୍ତାନ। ଋଣ ବୋଝରେ ଫସିଥିବା ପାକିସ୍ତାନ ଭାରତକୁ ସାହାଯ୍ୟ ମାଗୁଛି। ଭାରତୀୟ ଔଷଧ ଉପରୁ ପାକିସ୍ତାନ ପ୍ରତିବନ୍ଧକ ହଟାଇଛି। ଋଣ ବୋଝରେ ଫସିଥିବା ପାକିସ୍ତାନ ଏବେ ଭାରତରୁ ଔଷଧ ଆମଦାନୀ କରିବ। ଏନେଇ ପାକିସ୍ତାନ ଡ୍ରଗ୍ ରେଗୁଲେଟରୀ ଅଥରିଟି ଗୁରୁବାର ଏକ ବିଜ୍ଞପ୍ତି ଜାରି କରିଛି। ଏଥିରେ ସ୍ପଷ୍ଟ ହୋଇଛି ଯେ ଆବଶ୍ୟକତା ଅନୁଯାୟୀ ଉଭୟ ଡାକ୍ତରଖାନା ଓ ରୋଗୀ ଭାରତରୁ ଔଷଧ ଆମଦାନୀ କରିପାରିବେ। କ୍ୟାନ୍ସର, ସ୍ନାୟୁ ତଥା ମାନସିକ ରୋଗର ଔଷଧ, ଟିକା ସହ ସହଜରେ ପାକିସ୍ତାନରେ ଉପଲବ୍ଧ ହେଉନଥିବା ଔଷଧ ଭାରତରୁ ଆମଦାନୀ କରିହେବ। ନମ୍ବର 12, ପୁଲିସ କହି ଯାଞ୍ଚ କଲେ ବ୍ୟାଗରୁ 2 ଲକ୍ଷ ଟଙ୍କା ଲୁଟି ନେଲେ। ପୁଲିସ ପରିଚୟ ଦେଇ ଦୁଇ ଜଣଙ୍କ ବ୍ୟକ୍ତି ଜଣେ ସୁନା ବ୍ୟବସାୟୀଙ୍କ ଠାରୁ 2 ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଘଟଣାଟି ଘଟିଛି କଟକରେ। ଏନେଇ ଲାଲବାଗ ଥାନାରେ ଅଭିଯୋଗ ହୋଇଛି। ଲୁଟ୍ର ଶିକାର ହୋଇଥିବା ସୁନା ବ୍ୟବସାୟୀଙ୍କ ନାଁ ପଙ୍କଜ କୁମାର ସାହୁ। ତାଙ୍କ ଘର ଢେଙ୍କାନାଳ ଜିଲ୍ଲା ରସୁଳ ଅଞ୍ଚଳରେ। ସେଠାରେ ତାଙ୍କର ଏକ ଛୋଟ ସୁନା ଓ ରୂପା ଦୋକାନ ଅଛି। ଆଜି ସେ 2 ଲକ୍ଷ ଟଙ୍କା ଧରି କଟକ ଆସିଥିଲେ କିଛି ସୁନା ଓ ରୂପା ଅଳଙ୍କାର କିଣିବା ପାଇଁ। ପଙ୍କଜଙ୍କ କହିବା ଅନୁଯାୟୀ ସେ ହାଇକୋର୍ଟ ଛକରୁ ଚାଲି ଚାଲି ଯାଉଥିଲେ। ନୟାସଡ଼କ ଛକ ନିକଟରେ ଦୁଇ ଜଣ ବ୍ୟକ୍ତି ତାଙ୍କୁ ଅଟକାଇଲେ। ସେମାନେ ନିଜକୁ ପୋଲିସ ବୋଲି କହିଥିଲେ। I card ମଧ୍ୟ ଦେଖାଇଥିଲେ। ସେ ବ୍ୟାଗରେ କ'ଣ ନେଇଯାଉଛନ୍ତି ତାହା ସେମାନେ ଯାଞ୍ଚ କରିବେ ବୋଲି କହିଥିଲେ। କିନ୍ତୁ ପଙ୍କଜ ପ୍ରଥମେ ରାଜି ହୋଇନଥିଲେ। ସେମାନେ ତାଙ୍କୁ ବ୍ୟାଗ ଯାଞ୍ଚ ପାଇଁ ବାଧ୍ୟ କରିଥିଲେ। ନମ୍ବର 13, ହେଟ୍ ସ୍ପିଚ୍କୁ ନେଇ ସୁପ୍ରିମକୋର୍ଟ କଡ଼ା ଆଭିମୁଖ୍ୟ। କମିଟି ଗଠନ ପାଇଁ କେନ୍ଦ୍ରକୁ ପରାମର୍ଶ। ହେଟ୍ ସ୍ପିଚ୍ ବା ଘୃଣା ସୃଷ୍ଟିକାରୀ ବୟାନ ଓ ହେଟ୍ କ୍ରାଇମ୍କୁ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ସୁପ୍ରିମକୋର୍ଟ। ହେଟ୍ ସ୍ପିଚ୍ ଓ ହେଟ୍ କ୍ରାଇମ୍ ଆଦୌ ଗ୍ରହଣୀୟ ନୁହେଁ। ଭବିଷ୍ୟତରେ ଏପରି ଘଟଣା ଯେମିତି ନ ଘଟିବ, ସେଥିପାଇଁ ଉପଯୁକ୍ତ ବ୍ୟବସ୍ଥା ଗ୍ରହଣ କରିବାକୁ ହେବ। ଆମକୁ ଏହି ସମସ୍ୟାର ସମାଧାନ କରିବାକୁ ପଡ଼ିବ ବୋଲି ସର୍ବୋଚ୍ଚ ଅଦାଲତ କହିଛନ୍ତି। ଦେଶରେ କ୍ରମାଗତ ଭାବେ ହେଟ୍ ସ୍ପିଚ୍ ମାମଲା ବଢ଼ିବାରେ ଲାଗିଛି। ଏବେ ସୁପ୍ରିମକୋର୍ଟ ହେଟ୍ ସ୍ପିଚ୍ ଓ ହେଟ୍ କ୍ରାଇମ୍କୁ ରୋକିବା କେନ୍ଦ୍ର ସରକାରଙ୍କୁ କମିଟି ଗଠନ ଉପରେ କାମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 14, ଆମ୍ ଆଦମୀ ପାର୍ଟି ପାଇଁ ଅଶୁଭ ଦିନ। ଜାଲ ଦସ୍ତଖତ ଅଭିଯୋଗରେ ନିଲମ୍ବିତ ହେଲେ ରାଜ୍ୟସଭା ସାଂସଦ ରାଘବ ଚଢ଼ା।
ଆମ୍ ଆଦମୀ ପାର୍ଟି ପାଇଁ ବଢ଼ିଲା ଅଡୁଆ। ରାଜ୍ୟସଭା ସାଂସଦ ରାଘବ ଚଢ଼ାଙ୍କୁ ନିଲମ୍ବିତ କରାଯାଇଛି। ବିଶେଷ ଅଧିକାର ସମିତି ନିଷ୍ପତ୍ତି ଆସିବା ପର୍ଯ୍ୟନ୍ତ ନିଲମ୍ବିତ ରହିବେ ଚଢ଼ା। ନକଲି ଦସ୍ତଖତ ମାମଲାରେ ତାଙ୍କୁ ନିଲମ୍ବନ କରାଯାଇଥିବା ଜଣାପଡ଼ିଛି। ରାଜ୍ୟସଭାରେ ଦିଲ୍ଲୀ ସଂଶୋଧନ ସେବା ବିଲ୍ ସମ୍ପର୍କିତ ଏକ ପ୍ରସ୍ତାବରେ 5 ଜଣ ସାଂସଦଙ୍କ ଦସ୍ତଖତକୁ ରାଘବ ଚଢ଼ା ଜାଲିଆତି କରିଥିବା ଅଭିଯୋଗରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଅଗଷ୍ଟ 7 ତାରିଖରେ 4 ଜଣ ସାଂସଦ ଅଭିଯୋଗ କରିଥିଲେ ଯେ ସେମାନଙ୍କ ବିନା ସହମତିରେ ସେମାନଙ୍କ ନକଲି ଦସ୍ତଖତ ନିଆଯାଇଛି। ପରେ ରାଜ୍ୟସଭା ସଭାପତି ଜଗଦୀପ ଧନଖଡ଼ ଅଭିଯୋଗକୁ ବିଶେଷ ଅଧିକାର କମିଟିକୁ ପଠାଇଥିଲେ। ଆପ୍ ସାଂସଦଙ୍କ ପାଇଁ ନିଲମ୍ବନ ପ୍ରସ୍ତାବ ଦେଇଥିଲେ ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ। ସେପଟେ ବିଜେପି ଉପରେ ଅଭିଯୋଗ ଆଣିଛି ଆପ୍। କହିଛି, ଉଦ୍ଦେଶ୍ୟମୂଳକ ଭାବେ ରାଘବ ଚଢ଼ାଙ୍କ ବିରୋଧରେ ଷଡ଼ଯନ୍ତ୍ର କରାଯାଇଛି। ସେପଟେ ସାଂସଦ ସଞ୍ଜୟ ସିଂଙ୍କ ନିଲମ୍ବନ ଅବଧି ମଧ୍ୟ ବୃଦ୍ଧି କରାଯାଇଛି। ନମ୍ବର 15, ଭୂମି ସମ୍ମାନ ପାଇଁ 19 ଜିଲ୍ଲା ସମ୍ବର୍ଦ୍ଧିତ। ମାର୍ଚ୍ଚ ସୁଦ୍ଧା ସବୁ ଜିଲ୍ଲାରେ ଜମି ରେକର୍ଡ ଡିଜିଟାଇଜେସନ, ମୁଖ୍ୟମନ୍ତ୍ରୀ। ଜମି ରେକର୍ଡର କମ୍ପ୍ୟୁଟରୀକରଣରେ ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି 19ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଡିଜିଟାଲ ଇଣ୍ଡିଆ ଜମି ରେକର୍ଡ ଆଧୁନିକୀକରଣ କ୍ଷେତ୍ରରେ ଏହି 19ଟି ଜିଲ୍ଲା 100% ସଫଳତା ହାସଲ କରିଥିବାରୁ ଗତ ଜୁଲାଇ ମାସରେ ରାଷ୍ଟ୍ରପତି ଓଡ଼ିଶାକୁ ଦେଶର ଶ୍ରେଷ୍ଠ ରାଜ୍ୟ ଭାବେ ଭୂମି ସମ୍ମାନରେ ସମ୍ମାନିତ କରିଥିଲେ। ଲୋକସେବା ଭବନ ସମ୍ମିଳନୀ କକ୍ଷରେ ଆୟୋଜିତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଏହି 19ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଟ୍ରଫି ଦେବା ସହ ସମ୍ମାନିତ କରି କହିଥିଲେ, ଦେଶର 68 ଜିଲ୍ଲାକୁ ରାଷ୍ଟ୍ରପତି ସମ୍ମାନିତ କରୁଥିବା ବେଳେ ଏଥିରେ ଓଡ଼ିଶାର 19ଟି ଜିଲ୍ଲା ରହିବା ଅତ୍ୟନ୍ତ ଗର୍ବର କଥା। ନମ୍ବର 16, ଆଜିଠାରୁ ଆରମ୍ଭ ହେଉଛି ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ। 77ତମ ସ୍ୱାଧୀନତା ଦିବସ ଅବସରରେ ସାରା ଦେଶକୁ ତ୍ରିରଙ୍ଗାରେ ରଙ୍ଗେଇ ଦେବା ପାଇଁ ଆରମ୍ଭ ହୋଇଛି ହର ଘର ତ୍ରିରଙ୍ଗା। ସ୍ୱାଧୀନତା ଦିବସ ଉପଲକ୍ଷେ ଦେଶର ଦାୟିତ୍ୱବାନ ନାଗରିକ ଭାବରେ ନିଜ ଘରେ ବା ଅଫିସରେ ତ୍ରିରଙ୍ଗା ପତାକାକୁ ସମ୍ମାନ ଦେବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 77ତମ ସ୍ୱାଧୀନତା ଦିବସର ଉତ୍ସବରେ ଦେଶର ଅଧିକରୁ ଅଧିକ ନାଗରିକ ନିଜକୁ ସାମିଲ କରିବା ପାଇଁ ଏହି ଅଭିଯାନ ଆରମ୍ଭ କରାଯାଇଛି। ତେବେ ହର ଘର ଅଭିଯାନରେ ସାମିଲ ହେବା ପାଇଁ ପୋଷ୍ଟ ଅଫିସକୁ ତ୍ରିରଙ୍ଗା ପତାକାର ଦାୟିତ୍ୱ ଦିଆଯାଇଛି। ଦେଶର 1,60,000ରୁ ଅଧିକ ପୋଷ୍ଟ ଅଫିସରେ 25 ଟଙ୍କାରେ ମିଳିବ ତ୍ରିରଙ୍ଗା। ନମ୍ବର 17, ରୁଷିଆ ଲୁନାର ମିଶନ। 47 ବର୍ଷ ପରେ ଜହ୍ନ ରାଇଜକୁ ରୁଷର ଯାତ୍ରା, ଅଗଷ୍ଟ 23ରେ ଲ୍ୟାଣ୍ଡିଂ। ରୁଷର ମୁନ୍ ମିଶନ। ଭାରତର ତୃତୀୟ ମୁନ୍ ମିଶନ ଚନ୍ଦ୍ରଯାନ 3 ସଫଳତା ଦିଗରେ ଆଗେଇ ଚାଲିଥିବା ବେଳେ ଏବେ ଭାରତର ଘନିଷ୍ଠ ସହଯୋଗୀ ରୁଷ ଆରମ୍ଭ କରିଛି ଲୁନା ଗ୍ଲୋବ। ପ୍ରାୟ 47 ବର୍ଷ ପରେ ଚନ୍ଦ୍ରକୁ ଲୁନା 25 ପଠାଇଲା ରୁଷ। ସଫଳତାର ସହିତ ଶୁକ୍ରବାର ଦିନ ରୁଷର ଭୋଷ୍ଟୋଚିନି କସମୋଡ୍ରୋମରୁ ଲଞ୍ଚ ସେଣ୍ଟରରୁ ଲୁନା 25କୁ ଲଞ୍ଚ କରାଯାଇଛି। ଲୁନା 25ର ଉତ୍କ୍ଷେପଣ ପାଇଁ ସୋୟୁଜ୍ 2 ରକେଟର ବ୍ୟବହାର କରାଯାଇଥିବା ନେଇ ରୁଷ ଏଜେନ୍ସି ପକ୍ଷରୁ ସୂଚନା ଦିଆଯାଇଛି। ଖବର ଅନୁଯାୟୀ ରୁଷର ମହାକାଶଯାନ ଅଗଷ୍ଟ 23ରେ ଚନ୍ଦ୍ରରେ ପହଞ୍ଚିବାର ସମ୍ଭାବନା ରହିଛି। ନମ୍ବର 18, ଲକ୍ଷ୍ନୌରେ ଓଡ଼ିଆ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ, କାରରୁ ମିଳିଲା ମୃତଦେହ। ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌରେ ଜଣେ ଓଡ଼ିଆ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଛି। ସୁନସାନ ଅଞ୍ଚଳରେ ଏକ କାର ଭିତରୁ ମହିଳାଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତକଙ୍କ ନାମ ସୁସ୍ମିତା ରାଉତ ଏବଂ ସପ୍ତାହେ ପୂର୍ବରୁ ସେ ଲକ୍ଷ୍ନୌ ଆସିଥିଲେ। କାରର ପଛ ସିଟ୍ରେ ତାଙ୍କର ମୃତଦେହ ପଡ଼ିଥିବା ବେଳେ ମୁହଁରୁ ଫେଣ ବାହାରୁଥିବା ଦେଖିବାକୁ ମିଳିଛି। ଏହା ସହିତ ଗାଡ଼ି ଭିତରୁ ଦୁଇଟି ମୋବାଇଲ ଫୋନ ମିଳିଛି, ଯେଉଁଥିରୁ ସେ ଓଡ଼ିଶାର ବୋଲି ଜଣାପଡ଼ିଛି। ହେଲେ ତାଙ୍କୁ କେହି ହତ୍ୟା କରିଛି ନା ଏହା ପଛରେ ଆଉ କିଛି କାରଣ ଅଛି, ତାହା ଏଯାଏଁ ଜଣାପଡ଼ିନି। ପୋଲିସ ମୃତଦେହ ଉଦ୍ଧାର କରି ଛାନଭିନ ଆରମ୍ଭ କରିଛି। ନମ୍ବର 19, ଯୁବକଙ୍କ ପେଟରୁ ବାହାରିଲା 15 କେଜି ଓଜନର ଟ୍ୟୁମର, ଅପରେସନ ପାଇଁ ଲାଗିଥିଲା 6 ଘଣ୍ଟା। ପେଟରୁ ବାହାରିଲା 15 କେଜି ଓଜନର ଟ୍ୟୁମର। 6 ଘଣ୍ଟାର ଅପରେସନ ପରେ 19 ବର୍ଷ ଯୁବକ ସୋହେଲ ଖାନଙ୍କ ପେଟରୁ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲର ଡାକ୍ତରୀ ଟିମ୍ ଏହି ଟ୍ୟୁମର ବାହାର କରିଛନ୍ତି। ସୂଚନା ଅନୁସାରେ ସୋହେଲଙ୍କୁ ଜ୍ୱର ଲାଗି ରହିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ସିଟି ସ୍କାନ ଓ ଏମ୍ଆର୍ଆଇ ପରୀକ୍ଷାରୁ ତାଙ୍କର ପେଟରେ ଏକ ଘନ ଫୁଟର ଟ୍ୟୁମର ରହିଥିବା ଜାଣିବାକୁ ପାଇଥିଲେ ଡାକ୍ତରୀ ଟିମ୍। ଟ୍ୟୁମରଟି ଶରୀରର ବିଭିନ୍ନ ଅଙ୍ଗକୁ ଲାଗି ରହିଥିଲା। ଏହା ଜଣାପଡ଼ିବା ପରେ ଡାକ୍ତରୀ ଟିମ୍ ସୋହେଲଙ୍କ ଅପରେସନ କରି ଟ୍ୟୁମରକୁ ବାହାର କରିଛନ୍ତି। ସୋହେଲ ଏବେ ସୁସ୍ଥ ଥିବା ଜଣାପଡ଼ିଛି। ନମ୍ବର 20, ଦିଲ୍ଲୀରୁ ଆଗ୍ରା କି ଚଣ୍ଡିଗଡ଼ କି ଡେରାଡୁନ, ଯୁଆଡ଼େ ଗଲେ ବି 1 ଟଙ୍କା। ଦେଶ ପାଳିବାକୁ ଯାଉଛି 77ତମ ସାଧାରଣତନ୍ତ୍ର ଦିବସ। ଏହି ଅବସରରେ ଏକ ପରିବହନ ସଂସ୍ଥା ଏଭଳି ଅଫର ଦେଇଛି। ପରିବେଶ ପ୍ରଦୂଷଣ ରୋକିବା ଓ ଧୂମ୍ରବିହୀନ ଗାଡ଼ି ବ୍ୟବହାରକୁ ପ୍ରୋତ୍ସାହିତ କରିବା ପାଇଁ ସଂସ୍ଥା ପକ୍ଷରୁ ଏଭଳି ଏକ ଜବରଦସ୍ତ ଅଫର ଦିଆଯାଇଛି। ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏହି ବସ୍ ଗୁଡ଼ିକ ବିଦ୍ୟୁତ ଦ୍ୱାରା ଚାଳିତ। ଏହି ବିଦ୍ୟୁତ ଚାଳିତ ବସ୍ରେ ଆପଣ 10 ତାରିଖରୁ 15 ତାରିଖ ମଧ୍ୟରେ ଯାତ୍ରା କଲେ ମାତ୍ର 1 ଟଙ୍କା ଦେବାକୁ ପଡ଼ିବ। ଏଥିପାଇଁ ଆଗୁଆ ବୁକିଂର ବ୍ୟବସ୍ଥା ମଧ୍ୟ ରହିଛି। ତେବେ ସଂସ୍ଥା ପକ୍ଷରୁ ଯେଉଁ ସବୁ ସ୍ଥାନକୁ ବା ଯେଉଁ ସବୁ ରୁଟ୍ ପାଇଁ ଏହି ଅଫର ରହିଛି, ତାହା ହେଲା ଇନ୍ଦୋରରୁ ଭୋପାଳ, ଦିଲ୍ଲୀ ଟୁ ଚଣ୍ଡିଗଡ଼, ଦିଲ୍ଲୀ ଟୁ ଆଗ୍ରା, ଦିଲ୍ଲୀ ଟୁ ଡେରାଡୁନ, ଦିଲ୍ଲୀ ଟୁ ଜୟପୁର, ଆଗ୍ରା ଟୁ ଜୟପୁର, ବାଙ୍ଗାଲୋର ଟୁ ତିରୁପତି, ଚେନ୍ନାଇ ଟୁ ତିରୁପତି, ଚେନ୍ନାଇରୁ ପଣ୍ଡିଚେରୀ ଏବଂ ହାଇଦ୍ରାବାଦରୁ ବିଜୟୱାଡ଼ା। ଏହି ସବୁ ସ୍ଥାନକୁ ଯିବା ପାଇଁ ସଂସ୍ଥା ପକ୍ଷରୁ ମାତ୍ର 1 ଟଙ୍କା ଟିକଟ ରଖାଯାଇଛି। ନମ୍ବର 21, ହଟିଯିବ ବ୍ରିଟିଶ ଅମଳର ତିନି ଗୁରୁତ୍ୱପୂର୍ଣ୍ଣ ଆଇନ ବ୍ୟବସ୍ଥା। ଆଇପିସି, ସିଆରପିସି ଏବଂ ଆଇଏଏ ହଟାଇବାକୁ ବ୍ୟବସ୍ଥା। ଆଇପିସି, ସିଆରପିସି ହଟାଇବାକୁ ସଂସଦରେ ବିଲ୍ ଆଗତ କରାଯାଇଛି। ସଂସଦରେ ଗୃହମନ୍ତ୍ରୀ ଅମିତ ଶାହା ତିନୋଟି ବିଲ୍ ଆଗତ କରିଛନ୍ତି। ଆଇପିସି ହଟିବା ପରେ ତା ସ୍ଥାନରେ ଭାରତୀୟ ନ୍ୟାୟ ସଂହିତା 2023 ଅଣାଯିବ। ସେହିପରି ସିଆରପିସି ହଟି ସ୍ଥାନ ନେବ ଭାରତୀୟ ନାଗରିକ ସୁରକ୍ଷା ସଂହିତା। ଆଇଏଏ ହଟି ତା ସ୍ଥାନରେ ଆସିବ ଭାରତୀୟ ସାକ୍ଷ୍ୟ ଅଧିନିୟମ। ବିଲ୍ ଆଗତ ବେଳେ ଗୃହମନ୍ତ୍ରୀ ଅମିତ ଶାହା ବକ୍ତବ୍ୟ ରଖିଛନ୍ତି। ସେ କହିଛନ୍ତି ଯେ ଦଣ୍ଡ ଦେବା ନୁହେଁ, ସମସ୍ତଙ୍କୁ ନ୍ୟାୟ ଦେବା ହେଉଛି ଆଇନର ଉଦ୍ଦେଶ୍ୟ। ଆଇପିସିରେ 511 ଧାରା ଥିଲା, ହେଲେ ଏବେ 356ଟି ଧାରା ରହିବ। 175ଟି ଧାରାରେ ପରିବର୍ତ୍ତନ କରାଯିବ। ଆଠଟି ନୂଆ ଧାରା ଯୋଡ଼ାଯିବ। ଆଇପିସିରୁ 22ଟି ଅନାବଶ୍ୟକ ଧାରା ହଟିଯିବ ବୋଲି କୁହାଯାଇଛି। ନମ୍ବର 22, ନୂଆ ଆଇନ, 90 ଦିନରେ ଚାର୍ଜସିଟ୍ ହେବ। ଇଂରେଜ ଅମଳର ସିଆରପିସି, ଆଇପିସି ହଟିବ। ଏଣିକି 90 ଦିନରେ ଭିତରେ ହେବ ଚାର୍ଜସିଟ୍। ଏନେଇ ଆଜି ନୂଆ ଆଇନରେ ବ୍ୟବସ୍ଥା କରାଯାଇଛି। ଏହି ଆଇନକୁ ସମସ୍ତେ ମାନିବାକୁ ବାଧ୍ୟ। ପୋଲିସ ବାବୁ ଏଣିକି ବିଭିନ୍ନ ଆଳ ଦେଖାଇ ଚାର୍ଜସିଟ୍ ଫାଇଲ କରିବାରେ ବିଳମ୍ବ କରିପାରିବେ ନାହିଁ। କେସ୍ ହେବାର ଅନ୍ୟୁନ 90 ଦିନ ଭିତରେ କେସ୍ ଅଧିକାରୀଙ୍କୁ ଚାର୍ଜସିଟ୍ ଦାଖଲ କରିବାକୁ ହେବ। ତେବେ କୋର୍ଟ ଚାହିଁଲେ ଏହି ଚାର୍ଜସିଟ୍ ପାଇଁ ଆଉ 90 ଦିନ ହୋଇପାରିବ ବୋଲି ନୂଆ ନିୟମରେ ବ୍ୟବସ୍ଥା କରାଯାଇଛି। ସେପଟେ ଚାର୍ଜସିଟ୍ ଦାଖଲର 60 ଦିନ ଭିତରେ ଚାର୍ଜ ଫ୍ରେମ୍ କରିବାକୁ ମଧ୍ୟ କୁହାଯାଇଛି। ଖାଲି ସେତିକି ନୁହେଁ, 90 ଦିନ ଭିତରେ ମାମଲାର ଶୁଣାଣି ସାରି ରାୟ ଶୁଣାଇବେ କୋର୍ଟ ବୋଲି କୁହାଯାଇଛି। ନମ୍ବର 23, ଲଞ୍ଚ ହେଲା ଏୟାର ଇଣ୍ଡିଆର ନୂଆ ଲୋଗୋ। ଏୟାର ଇଣ୍ଡିଆ ବିଧିବଦ୍ଧ ଭାବେ ନୂଆ ଲୋଗୋ ଲଞ୍ଚ କରିଛି। ନୂଆ ଲୋଗୋକୁ ଦ ଭିସ୍ଟା ନାଁରେ ନାମିତ କରାଯାଇଛି। ଏହା ସହ ବିମାନର ଶେଷ ଅଂଶ, ଯାହାକୁ ଟେଲ୍ କୁହାଯାଏ, ସେହି ରଙ୍ଗ ଓ ଡିଜାଇନରେ ବି ପରିବର୍ତ୍ତନ କରାଯାଇଛି। ଭାରତ ସରକାରଙ୍କଠୁ ଟାଟା ପାଖକୁ ଏୟାର ଇଣ୍ଡିଆ ଯାଇଛି। ଏହାର ଉଡ଼ାଣମାନଙ୍କୁ ଉନ୍ନତ କରିବା ଏବଂ ଯାତ୍ରୀଙ୍କୁ ବିଶ୍ୱସ୍ତରୀୟ ସୁବିଧା ଦେବାକୁ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଟାଟା ସନ୍ସ ଚେୟାରମ୍ୟାନ ଏନ୍ ଚନ୍ଦ୍ରଶେଖରନ। ନମ୍ବର 24, ସିନେମା ହଲରେ ହେବ ଜୋରଦାର ଲଢ଼େଇ, ଅକ୍ଷୟ କୁମାର ଭର୍ସେସ ସନି ଦେଓଲ। ଏଥର ସୁପର ଫ୍ରାଇଡେ ରିଲିଜ ହୋଇଛି ବଲିଉଡର ଦୁଇ ବହୁ ପ୍ରତୀକ୍ଷିତ ଫିଲ୍ମ, କମେଡି ଭର୍ସେସ ଆକ୍ସନ। ଦୁଇଟି ପାର୍ଟ 2, ଦୁଇଟି ବହୁ ପ୍ରତୀକ୍ଷିତ ଫିଲ୍ମ। ଏ ବର୍ଷର ଦୁଇଟି ମୋଷ୍ଟ ଆୱେଟେଡ ଫିଲ୍ମ ରିଲିଜ ହୋଇଛି। ପରଦାକୁ ଆସିଛି ସନି ପାଜିଙ୍କ ଗଦର ସିକ୍ୱେଲ ଗଦର ପାର୍ଟ 2। ପୁଣି ଥରେ ପାକିସ୍ତାନ ଯାଇ ତାର ସିଂହ ମଚାଇଛନ୍ତି ଗଦର। ଭାଙ୍ଗିଛନ୍ତି, ଉପାଡ଼ିଛନ୍ତି, ଗୋଡ଼ାଇ ଗୋଡ଼ାଇ ପିଟିଛନ୍ତି। ଭାରତୀୟ ସିନେମାର ସବୁଠୁ ବଡ଼ ଆକ୍ସନ ଫିଲ୍ମ ଭାବେ 2001ରେ ରିଲିଜ ହୋଇଥିବା ଗଦରକୁ ପୁଣି ଥରେ ଦେଖିବାକୁ ସିନେମା ପ୍ରେମୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ଗଦରକୁ ଟକ୍କର ଦେଉଛି ଖିଲାଡି କୁମାରଙ୍କ ଫିଲ୍ମ ଓ ମାଇ ଗଡ୍ ପାର୍ଟ 2। ଗତଥର କୃଷ୍ଣ, ଏଥର ମହାଦେବ। ଅକ୍ଷୟ କୁମାରଙ୍କ ଏହି ଲୁକ୍ ସୋସିଆଲ ମିଡିଆରେ ସେନ୍ସେସନ ଖେଳାଇଛି। ଏଥର ପଙ୍କଜ ତ୍ରିପାଠୀଙ୍କ ସହ ସିରିୟସ କମେଡି ଅବତାରରେ ନଜର ଆସିବେ। ନମ୍ବର 25, ବସ୍ରେ ଗୁଳିମାଡ଼, 20 ମୃତ, ଅନେକ ଆହତ। ପୂର୍ବ ସିରିଆର ଏକ ବସ୍ରେ କିଛି ଦୁର୍ବୃତ୍ତ ଗୁଳି ଚଳାଇବା ପରେ ଅତି କମ୍ରେ 20 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ଆହତ ହୋଇଛନ୍ତି। ବିରୋଧୀ କାର୍ଯ୍ୟକର୍ତ୍ତାମାନେ କହିଛନ୍ତି, ଶୁକ୍ରବାର ସକାଳେ ଦେଶର ପୂର୍ବ ଭାଗରେ ସିରିଆର ସୈନ୍ୟମାନଙ୍କୁ ନେଇ ଯାଉଥିବା ଏକ ବସ୍ ଉପରକୁ ଦୁର୍ବୃତ୍ତମାନେ ଗୁଳି ଚାଳନା କରିଥିଲେ। ଏଥିରେ 20 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ଆହତ ହୋଇଛନ୍ତି। ତ ବନ୍ଧୁଗଣ, ଏହା ଥିଲା ଆଜିର 25ଟି ଦମଦାର ଖବର। ଏହିଭଳି ଖବର ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ତଳେ ଥିବା ରେଡ୍ କଲର ସବସ୍କ୍ରାଇବ ବଟନ, ତା ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ। ଧନ୍ୟବାଦ।